ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ସ୍ନାନ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଇବା ସହିତ ନିଛକ କାହାଣୀ ବଖାଣିଲେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ କରୁଥିବାର ଦୃଶ୍ୟ ଏବଂ ଠାକୁରଙ୍କର ହାତୀ ବେଶ କିପରି ଏବଂ କାହା ପାଇଁ ପ୍ରଭୁ ଧାରଣ କରିଥିଲେ, ସେହି କାହାଣୀକୁ ଅତି ନିଖୁଣ ଭାବରେ ଦେଖାଇଛନ୍ତି ସ୍ୟାଣ୍ଡ ଆନିମେସନ ମାଧ୍ୟମରେ। ଗଣପତି ଭଟ୍ଟ ଜଣେ ଭକ୍ତ, ଯିଏକି ଦକ୍ଷିଣ ଭାରତର। ସେ କେବଳ ପ୍ରଭୁ ଗଣେଶଙ୍କୁ ଆରାଧନା କରୁଥିଲେ। ସେ କେବଳ ଗଣେଶଙ୍କୁ ଚିହ୍ନନ୍ତି। ସେ ସୁଦୂର ଦକ୍ଷିଣରୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ ଏବଂ ଜଗନ୍ନାଥଙ୍କ ମଧ୍ୟରେ ତାଙ୍କ ପ୍ରଭୁ ଗଣେଶଙ୍କୁ ଖୋଜିଥିଲେ। ତାଙ୍କର ଏହି ବ୍ୟାକୁଳତାକୁ ପ୍ରଭୁ ଦେଖି ନିଜେ ଗଣେଶଙ୍କ ବେଶରେ ତାଙ୍କୁ ଦର୍ଶନ ଦେଇଥିଲେ। ତାଙ୍କର ଭକ୍ତିରେ ବିଭୋର ହୋଇ ପ୍ରଭୁ ଜଗନ୍ନାଥ କଳା ହାତୀ ଏବଂ ବଳଭଦ୍ର ଧଳା ହାତୀ ବେଶରେ ଗଣପତି ଭଟ୍ଟଙ୍କୁ ଦର୍ଶନ ଦେଇଥିଲେ। ଭକ୍ତର ଭଗବାନ ପ୍ରଭୁ ଜଗନ୍ନାଥ। ଭକ୍ତ ଯେଉଁ ରୂପରେ ଚାହିଁବ, ପ୍ରଭୁ ସେହି ରୂପରେ ଦର୍ଶନ ଦିଅନ୍ତି ଭକ୍ତଙ୍କୁ। ଏହି ସମ୍ପୂର୍ଣ୍ଣ କାହାଣୀକୁ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ପ୍ରସ୍ତୁତ କରିଛନ୍ତି ବାଲୁକା ଶିଳ୍ପୀ ମାନସ ସାହୁ।
ପ୍ରଭୁଙ୍କୁ କିପରି ଗୋଟେ ଭକ୍ତର ଅନୁରୋଧ ରଖି, ଗୋଟେ ଭକ୍ତର ଆଶା ଥିଲା ଯେ ମୁଁ ପ୍ରଭୁଙ୍କୁ ଗଜାନନ ବେଶରେ ଦେଖିବି, ତ ସେଥିପାଇଁ ସେ ମହାପ୍ରଭୁ ଦୟାଳୁ ହେଇ ସେ ଭକ୍ତର ମନସ୍କାମନା ପୂର୍ଣ୍ଣ କଲେ। ଆଉ ସେବେଠାରୁ ଗଜାନନ ବେଶ ଆରମ୍ଭ ହେଇ ଆସିଛି। ଏହା କିମ୍ବଦନ୍ତୀ ଅଛି। ତ ଆମେ ଏଇ ସବୁ ଜିନିଷକୁ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ କରିବା ପାଇଁ ଚେଷ୍ଟା କରିଛୁ, କିପରି ସେ ଦକ୍ଷିଣ ଭାରତରୁ ଆସିଲେ ଏବଂ କିପରି ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ ଏବଂ ଶ୍ରୀକ୍ଷେତ୍ରର ଦେଖିଲା ପରେ ମହାପ୍ରଭୁଙ୍କୁ ଦେଖିଲେ, ସବୁ ଜିନିଷକୁ ଆମେ ସ୍ୟାଣ୍ଡ ଆନିମେସନରେ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିଛୁ।
ଏହି ସ୍ୟାଣ୍ଡ ଆନିମେସନ କାହାଣୀକୁ ପ୍ରସ୍ତୁତ କରିବାକୁ ମାନସ ସାହୁଙ୍କୁ ପ୍ରାୟ 18 ଘଣ୍ଟା ସମୟ ଲାଗିଥିଲା। ତେବେ ସ୍ୟାଣ୍ଡ ଆନିମେସନ ଭିଡିଓଟିରେ ଏହି କାହାଣୀ ଦର୍ଶାଉଛି ଭକ୍ତ ଓ ଭଗବାନଙ୍କ ଭିତରେ ସେହି ସମ୍ପର୍କକୁ। ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।